ମିଠା କ'ଣ ପାଇଁ ମୁଁ ଶୁଣି ସାର୍ ଆଗେ। ଆଚ୍ଛା, ଦିୱାଲି ପାଇଁ। ଆଚ୍ଛା, ହାପି ଦିୱାଲି। ରୁହ, କେମିତି କ'ଣ ହେଇଛି ଚାଟା କୁହନ୍ତୁ।
ଚା ଭଲ।
ଚା ଭଲ ହେଇଛି ତ? କେବେଠୁ ଆପଣ ଆସିଲେଣି ଦୋକାନକୁ, ପ୍ରାୟ ପିଉଛନ୍ତି?
ଦୋକାନ ହବା ଠାରୁ।
ଦୋକାନ ହାବି ଯେବେଠୁ।
ମାନେ ଅମୃତ ଲାଗୁଛି।
ଆଚ୍ଛା।
ମାନେ ଡେଲି ସକାଳ ସନ୍ଧ୍ୟାରେ ଆସିବାକୁ।
ନିଶ୍ଚିତ, ମୁଁ ବି ବୁଝି ଜାଣିପାରୁଛି। ସବୁ ଭିତରେ ବସିଛନ୍ତି, ମାନେ ପୁରା ଫୁଲ ପାଲା ଜାଗା। ଏକ, ଦୁଇ, ତିନି, ଆଉ ଜଣେ ଚାରି। ହାଇ, ସମସ୍ତେ ହାଇ କରିଦେଲେ ଟିକେ। ଏବେ ଚାଲୁ ଯିବା, ଗୋଟେ ବଢିଆ ଜାଗାକୁ ଯିବୁ। ଆମ ଗାଁର ଲାଷ୍ଟ ମୁଣ୍ଡରେ ଅଛି ଗୋଟେ ଗାଁ ପାଖରେ ସ୍ପେଶାଲ ଚାହା ଦିଅନ୍ତି ସେମାନେ। ତ ଏମାନେ ସବୁବେଳେ ଯାଆନ୍ତି। ଆକ୍ଚୁଆଲି ଏମାନେ ମୁଁ ସବୁବେଳେ ଯାଆନ୍ତି, ମୁଁ କେବେ କେବେ ଯାଏ।
ତନ୍ଦୁରୀ ଚା।
ତୁଲେ କଣ କହିଲୁ ନିଅ।
ଅନା ଭାଇଙ୍କ ଟି ଷ୍ଟଲ୍।
ବନା ଭାଇଙ୍କ tea stall।
ଯାଆନ୍ତୁ, ଗୋଟେ ଥର ଯାଆନ୍ତୁ, ସେକେଣ୍ଡ ଥର କହିବାକୁ ପଡ଼ିବ ନା ଆପଣ ଛାଁ ଯାଇ ଅନା ଭାଇଙ୍କ ଟି ଷ୍ଟଲ୍ ପହଞ୍ଚି।
ଚାଲନ୍ତୁ ସେଠି ପହଞ୍ଚା ଦେଖିବା ଚାର ଚାର ଦମ କେତେ ସେଠି ପହଞ୍ଚିଲା ପରେ ଦେଖିବା।
ଫେମସ୍ ଟି।
ଠିକ ଅଛି, ଚାଲନ୍ତୁ ଯିବା, ପହଞ୍ଚିଲା ପରେ ବାକି ଭିଡ଼ିଓ କରିବା। ଏଇଟା ହେଉଛି ଆମର ଗାଁର ମାର୍କେଟ। ତ ମାର୍କେଟ ଦେଇ ଆମେ କ୍ରସ୍ କରିବୁ। ତ ଏ ମାର୍କେଟ ଦେଖନ୍ତୁ, ଏବେ କାଳୀ ପୂଜା ଚାଲିଛି, ତ ବହୁତ ଭିଡ଼ ଅଛି। ଟିକେ ଏବେ କ୍ରାଉଡ଼ ଅଛି। ଯଦି ଗାଁର ଗୋଟେ ଛୋଟ ଗାଁର ମାର୍କେଟରେ, ଛୋଟ ମାର୍କେଟ, ତଥାପି ଏଠି ବହୁତ କ୍ରାଉଡ଼ ଅଛି। କାଳୀ ପୂଜା ପାଇଁ ଦେଖନ୍ତୁ ବନ୍ଧାବନ୍ଧ ଚାଲିଛି। କାଳୀ ପୂଜା ଆମର ଏଇ ତଳେ ହିଁ ହୁଏ, ମାନେ ଏଇ ପାଖ ଆଖ ଗାଁରେ କେଉଁଠି ହୁଏ ନା, ତ ଏଇ ଗାଁରେ, ଆମ ଗାଁର ପାଖ ଗାଁର ଯେଉଁ ନୂଆପଡ଼ା, ଗାଁ ନାଁ ହେଉଛି ନୂଆପଡ଼ା, ଏଇଠି ହୁଏ। ବହୁତ ବଡ଼ କଥା, ଆମେ ଦେଖିପାରୁଛୁ, ସେଟା ଭଲ କଥା। ଏଠି ଆମେ ରାତିରେ ଦେଖିବା, ଏବେ ଖାଲି ସବୁ ଅଳ୍ପ ଦେଖିଦେବା, ଖାଲି ଆଉ ଖାଲି ଝଲକ ଦେଖିଦିଅନ୍ତୁ, ରାତିରେ ପୁରା ଦେଖିବେ।
ସାଇକ୍ଲୋନିଂ ପାଇଁ ସ୍ଥଗିତ ଥିଲା।
ଏସବୁ ଦେଖୁଛନ୍ତି ଆମ ଗାଁର ସବୁ ବିଲ। ତ ମଝିରେ ରାସ୍ତା ଅଛି ଗୋଟେ ଯିବା ପାଇଁ, ତ ସେ ବାଟରେ ହିଁ ପଡ଼ିବ ସେ ଦୋକାନଟା। ଚାଲନ୍ତୁ ଯିବା, ଦେଖିବା କେଉଁ କେଉଁ ଦୋକାନ ସେ। ଫାଇନାଲି ପହଞ୍ଚିଗଲେ। ସେ ଜାଣିଛନ୍ତି, ସେ ଭଲ ଆସିବେ। ଚାଲ ହଉ, ଚାଲ। ହଁ।
ବର୍ତ୍ତମାନ ଆସି ପହଞ୍ଚିଗଲୁ ଅନା ଭାଇଙ୍କ ଟି ଷ୍ଟଲରେ।
ହଁ, ଏଇଟା ଚାଲ ଯିବା, ଦେଖିବା, ଟେଷ୍ଟ କରିବା।
ଟେଷ୍ଟ କରିବା ଚାଟା।
କେମିତି କ'ଣ ଚାହି। ଚାଲନ୍ତୁ ଯିବା ବାହାର, ଚାଲନ୍ତୁ। ଭାଇ, ଆଜି ଦୋକାନ ଫାଙ୍କା କ'ଣ?
ହଁ, ଦେଖୁ ଦେଖୁ।
ଭାଇ, ଆପଣ ଜାଣିଗଲେଣି, ସେନା ହସି ଦେଉଛନ୍ତି ଟିକେ। ଆଉ ମୁର୍ଗୀ ହସ ଆସ, ଦେଖିବା, ଭଲ ଭଲ ଚାହା ଟିକେ ବନେଇବେ। ପିଲା ଆସୁଛନ୍ତି, ହବ ଚାହା ବି? ହଁ, ତାହେଲେ ବନା ବନା, ଆମେ ଅପେକ୍ଷା କରୁଛୁ। ଆଉ କ'ଣ ଅନେକ ପିଲା କ'ଣ ଜାଣିବ ଆନୁ କଣ?
ଅନାଇ ଭିଡ଼ ହବ କହିବ।
ଇଏ ହେଉଛି ଦେଖନ୍ତୁ ବାହାରର ପରିବେଶ, ଦେଖନ୍ତୁ ବଢ଼ିଆ ହେଇଛି। ଇଏ ପିଲା ଯେ ଆମ ଆଣିକି ଆସିଛନ୍ତି ସେଇ ଚା ଦୋକାନକୁ, ମାନେ ସ୍ପେଶାଲ ଚା ବି।
ଦି ଜଣ।
ହଁ।
କଣ ଖାଇବ ଯଦି ଖାଇଦିଅ, ପଇସା କଣ କରିବ?
ହଁ, ଖାଇଦିଅ, ଖାଇଦିଅ।
ସମସ୍ତେ ମିଶି ଗୋଟେ ଚାହା ଦବ।
କିଛି ନାହିଁ, ଚା ପିଇ ଦେଇଯାଅ। ଏଇଟା ଆମର ଭାଇ ଚାହା ଷ୍ଟାର୍ଟ କରିବେ। ଟିକେ ପ୍ରୋସେସ୍ ଦେଖି ଦେଉଛି, ଆପଣ ଦେଖିଦିଅନ୍ତୁ। ହଁ, ଇଏ ପୁରା ଦେଖନ୍ତୁ, ପୁରା ଖାଣ୍ଟି କ୍ଷୀର, ପୁରା ଗୁଆ କ୍ଷୀର, ଗୁଆ ଘିଅ ଯଦି କହନ୍ତି, ଏଇଟା ପୁରା ଗୁଆ କ୍ଷୀର ଅଛି। ତାପରେ ଏବେ ଚାହା ବହୁତ ପୁରୁଣା ଦୋକାନ ତାଙ୍କର। ଏପଟରେ ହଁ, ଏପଟେ ଆମର ଜିମର ବୟ କ'ଣ ଖାଇବେ? ଏଇଟା କ'ଣ ଖାଇବା? ଭଲ ଜିନିଷ ଖାଇବ ତମେ ଏଇଟା ଖାଇବେ। ଏଇଟା ଆଡ଼ଭର୍ଟାଇଜମେଣ୍ଟ। ଆଚ୍ଛା, ଚା ସହିତ ଏଇଟା ଗୋଟେ ଚା ସହିତ ଖାଇବେ ନା ବୁଡ଼େଇକି ନା କ'ଣ? ଚା ଅଛି ରଖ। ଏଇଟା କ'ଣ? Milk juice.
Milk juice quality.
ପିଲାମାନେ ସବୁ ଆସିଛନ୍ତି। ଏ ସବୁ ଆମର କ୍ଲବ୍ ମେମ୍ବର। ଇଏ ହେଉଛି ମିଷ୍ଟର ମୁନୁ। ମୁନୁ, ହାଇ କରିଦେଲେ ଟିକେ। ତାପରେ ଚିକୁ, ଟିଲୁ, ଆଉ ଇଏ ହେଉଛି ମୋର ସାଙ୍ଗ, ଆଉ ମାନେ ପିଲାବେଳୁ ସାଙ୍ଗ ଏଇ ଅଛି ଏଇଠି। ତାର ଏଇ କୋଲକାତା ରହୁଛି। ଆଜି ଆସିଛି ଟିକେ ତାର ଦିୱାଲିରେ ଟିକେ, ବହୁତ ଦିନ ଦେଖା ହେଇନି ତ ଘରେ ନି, ସେଥିପାଇଁ ପଳେଇ ଆସିଛି। ଆଉ
ଭାଇ କିଛି କୁହ।
ଭାଇ, କ'ଣ କହିବେ, ଚାହା ଦୋକାନ ରହସ୍ୟ କ'ଣ? ଏତେ ପିଲା ଏଠି ଆସୁଛନ୍ତି, ମାନେ ମୋତେ କହିଲେ ଭାଇ ସେଇଠି ଯିବା, କୋଉଠି ଯିବାନି।
ପ୍ରଥମରେ ଆମର ଭଲ ପାଇବା।
ସେ ଭଲ ପାଇବା, ମାନେ କଥାବାର୍ତ୍ତା, ବିହେଭିୟର।
କଥାବାର୍ତ୍ତା,
ଏଇଟା ମୁଁ ଭଲ ଜାଣିଥିଲି। ମୁଁ କହିଲି ହଁ, ସେ ଭାଇ ଜାଣିଛି ମୁଁ। ତାପରେ ଆଚ୍ଛା, ଚାହାର ଏମିତି କ'ଣ, ମାନେ କେମିତି କ'ଣ?
ତାପରେ ଆମ ଚାହାର କ୍ୱାଲିଟିଟା।
ଆଚ୍ଛା, କ୍ୱାଲିଟି ସେଇଭଳିଆ।
ଆମେ, ହଁ, କ୍ଷୀର ଆଣୁ, ଓମ୍ଫେଡ କ୍ଷୀର।
କିନ୍ତୁ ଲାଭ କମ, କିନ୍ତୁ ଚାହା ଭଲ, ଏଇଆ ମାଇଣ୍ଡରେ ରଖନ୍ତୁ ସବୁବେଳେ ପାଇଁ। ଆଚ୍ଛା, କେବେଠୁ କେବେଠୁ ଦୋକାନ ହେଲାଣି ଏଇଟା?
ଆସିବ, ଡେଲି ଆସିବ ଆଜ୍ଞା। ଦୋକାନ ଆମର 5 ବର୍ଷ ଆଜ୍ଞା।
5 ବର୍ଷ ହେଲାଣି। 5 ବର୍ଷ ଏତେ ଫେମସ୍ ହେଇଗଲା। ପିଲାମାନେ ଯୋଉଠି ଦେଲେ ବି ଏଠି ପ୍ରାୟ କେତେ ଦୂରରୁ ସବୁ ଆସୁଛନ୍ତି ଚାହା ମାନେ ପିଇବା ପାଇଁ? କେତେ?
ପିଲା ଆସୁଛନ୍ତି ବହୁତ, 7-8 କିଲୋମିଟର, 10।
8 କିଲୋମିଟର ପ୍ରାୟ। ତ ଆପଣମାନେ ବୁଝିପାରୁଥିବେ କୋଉ ଭଳିଆ ଟେଷ୍ଟ ହେଉଛି। ସେଇଥିପାଇଁ ମାନେ 10 କିଲୋମିଟର ଗୋଟେ ଗାଁ ଭିତରେ ଆସିବା ମୁସ୍କିଲ। ଭୁବନେଶ୍ୱର ଏଇ ଠିକ୍ ଅଛି, ଗାଁ ଭିତରେ ଜଣେ 10 କିଲୋମିଟର କ୍ରସ୍ କରି ଆସିବ, ସେଇଭଳିଆ ଟେଷ୍ଟ ନହେଲେ ସେ ଆସିବନି।
ସକାଳୁ ଯୋଉ ଭାଇମାନେ
ଯଦି ଜଣେ ଆସିବ 10 କିଲୋମିଟର କ୍ରସ୍ କରିକି, ସେଇଭଳିଆ ନହେଲେ ସେ ଆସିବ। ଦେଖନ୍ତୁ, ମୁଁ ଲାଇଟ୍ଟା ଫ୍ଲାସ୍ ଦେଇଦେଉଛି, ଦେଖିବେ। ମୋର ଟିକେ ବ୍ୟାଟେରୀ ଲୋ ହେଲାଣି, ଫ୍ଲାସ୍ ଆସୁନି। ଦେଖନ୍ତୁ, ଚାହାର ଦେଖନ୍ତୁ, ପୁରା ଜଣାପଡ଼ୁଛି। ଆପଣ ଦେଖନ୍ତୁ, ତାର କ୍ଷୀରର ପୁରା ଏକଦମ କ୍ୱାଣ୍ଟିଟି ପୁରା ବଢ଼ିଆ ଅଛି।
ଆମର ଯେତିକି ଲୋକ ଅଛି ସେତିକି ହିସାବରେ ସେଇ ହିସାବରେ କ୍ୱାଣ୍ଟିଟି ବନା ହଉଛି।
ତାର ପାଣି ମିଶିବାର ନାହିଁ। ହଁ, ସିଏ ତ ଲୁକ୍ ଜଣା ପଡ଼ିଯାଉଛି। ବାକି ପିଲା ପରେ ସବୁ ମାନେ ସବୁ ଟେଷ୍ଟ କରି କହିବେ କେମିତି କ'ଣ ଲାଗୁଛି। ମୁଁ ତ ଚାହା ଏତେ ପିଆ ବି କରେ ନା।
ଅଲମୋଷ୍ଟ ହେଇଗଲାଣି, ଦେଖିଥିବେ ଆପଣମାନେ। ଜଷ୍ଟ ଆଉ 2-4 ମିନିଟ୍ ଲାଗିବ। ଟିକେ ଭଲ ଲାଗି ଫୁଟିଆ ହେଲେ ତାପରେ ଟେଷ୍ଟ, ଯେତେ ଫୁଟିବ ଭଲ ଟେଷ୍ଟ ଲାଗିବ ନା। ଆକ୍ଚୁଆଲି ମୁଁ ଶୁଣିଛି ଯେତେ ଫୁଟେ ସେତେ ଟେଷ୍ଟ ଲାଗେ, ତ ସେଥିପାଇଁ ହଁ, ଏଇଟା ଜୁମ୍ ହେଉଛି, ସେଥିପାଇଁ ତାର ଟେଷ୍ଟ ଲାଗେ।
ଅନାଇ, ଗୋଟେ ଗୋଳେଇକି ଟେକ।
ଠିକ ଟିକେ ବଡ଼ ବଡ଼ ମଗରେ।
ଗୋଳେଇକି ଟିକେ ଟେକ।
ଦେଖନ୍ତୁ, ଯାହା ତାର ସୁନ୍ଦର ତାର ଲୁକ୍ ଦେଖନ୍ତୁ, ସୁନ୍ଦର ଲାଗୁଛି। ବାକି ରହିଲା ଖାଲି ହେଲା ପରେ ତାର ଟେଷ୍ଟଟା ଖାଲି ଦେଖିବା। ଆଉ ଆପଣ ଏବେ ପିଉଛନ୍ତି, କେମିତି ଲାଗୁଛି ସାର୍?
ବହୁତ ବଢିଆ।
ଭଲ ଲାଗୁଛି ନା? ଆପଣ କେବେଠୁ ଆସିଲେଣି ଏଇଠି, ମାନେ କେବେଠୁ ଏଠି ପ୍ରାୟ ଆସୁଛନ୍ତି ଚା ପିଇବା ପାଇଁ?
ଏଇଠୁ ଆମ ଘର ପାଖ ପିଲା, ଆମେ ଆସୁଛୁ ପ୍ରାୟ ସନ୍ଧ୍ୟାବେଳେ ଆସେ ଏଠିକି ଆଉ।
ସବୁବେଳେ ପ୍ରାୟ ଆସନ୍ତି। ତ ତାଙ୍କର ବ୍ୟବହାର, ଟେଷ୍ଟ, ମୁଁ ଶୁଣିଛି ମୋ ସାଙ୍ଗ ପିଲାଙ୍କଠୁ ଯେ ତାଙ୍କର ଚାହା ମାନେ ଜିନିଷଠୁ ତାଙ୍କର ବ୍ୟବହାର ବହୁତ ଭଲ ବୋଲି।
ବ୍ୟବହାର ବହୁତ ବଢିଆ।
ତ ଆପଣ କ'ଣ କହିବେ ତାଙ୍କ ବିଷୟରେ ଟିକେ?
ତାଙ୍କ ବିଷୟରେ ସେ ବହୁତ ସାଧା ସିଧା ପିଲା, ତେଣୁ ବଢିଆ ଚାଲିଛି ତାର।
ନିଶ୍ଚିନ୍ତ।
କର୍ମ।
ଯାହା ହଉ, ନିଶ୍ଚିନ୍ତ। କାରଣ ମେନ୍ ହେଲା କଷ୍ଟମର ଯଦି ବ୍ୟବହାର ଠିକ୍ ଦେବ, ବରଂ ଟିକେ ଯଦି ଜିନିଷ ଖରାପ ସେ ପଳେଇ ଆସିବେ, ନାଇଁ ବଢ଼ିଆ ବଢ଼ିଆ ପିଲାଟା ଭଲ କଥା କହନ୍ତି, ଏଇ ଭାବେ ପୁଣି ପଳେଇ ଆସିବେ।
ନେଚର ପିଲା ଏବଂ ଡିସିପ୍ଲିନ ସବୁବେଳେ ମେଣ୍ଟେନ କରେ, ତେଣୁ ନିଟ୍ ଆଣ୍ଡ କ୍ଲିନ୍।
ଯାହା ହଉ, ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ଲୋକ ତାଙ୍କୁ ଭଲ ପାଇବା ଦେଉଛନ୍ତି, ସେଇଟା ବଡ଼ କଥା। ଚାହା ଆଉ ଜିନିଷଟା ପିଇବା ସହିତ ଆଜି ଭଲ ଅଛି, ନିଆଁ ପାଣି କଥା ଭଲ ମନ୍ଦ ଖରାପ ହେଇପାରେ, ବଟ୍ ତାଙ୍କର ବ୍ୟବହାର ଯୋଗୁଁ ଏତେ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି ଯେ ସେମାନେ ପ୍ରାୟ ତାଙ୍କୁ ମାନେ ଡେଲି କଷ୍ଟମର ସେ ଆସିବେ ହିଁ ଆସିବେ ସେଠିକି, ଯାହା ବି ହଉ। ବାକି ଏବେ ଅଲମୋଷ୍ଟ ହେଇଗଲାଣି, ଦେଖିବା ଏବେ। ଏବେ ଦେଖନ୍ତୁ, ସ୍ପେଶାଲ ଚା ଆମର ରେଡ଼ି। ଆଉ ବାକି ଏବେ 4ଟା ଗ୍ଲାସ୍ ଦେଉଛନ୍ତି, ବାକି ପୁଣି ଦେବେ ଆଉଥରେ। ଭାଇଙ୍କ ହସ ହସ ସ୍ମାଇଲରେ ସେ ଚାହା ତାଙ୍କ ନିଜ ହାତରେ ସେ କରୁଛନ୍ତି, ଦେଉଛନ୍ତି, କେତେ ସୁନ୍ଦର ଲାଗିବ। ସ୍ପେଶାଲ ଚା is ready.
ଲେଖ, ଆମ ପିଲାମାନେ କୁଆଡ଼େ ଲେଖ।
ଆପଣଙ୍କୁ ସାର୍ ଭାଇ କେମିତି କ'ଣ ହେଇଛି ଚାହାଟା କୁହନ୍ତୁ?
ଚା ଭଲ ହେଇଛି।
ଚା ଭଲ ହେଇଛି। ତ କେବେଠୁ ଆପଣ ଆସିଲେଣି ଦୋକାନକୁ, ପ୍ରାୟ ପିଉଛନ୍ତି?
ଦୋକାନ ହବା ଠାରୁ।
ଦୋକାନ ଯେବେଠୁ ଷ୍ଟାର୍ଟ ହେଲାଣି।
ସବୁବେଳେ ଆଉଛୁ ପିଇବା ପାଇଁ ଆଉ।
ହଁ, ନିଶ୍ଚିନ୍ତ, ସେଇଟା ଆମର ତ ଘର ଟିକେ ଦୂର ହବ।
ପୁଅ, ଆମେ ଏଠି ପିଇବୁନା, ଆମେ ଅନ୍ୟ ଦୋକାନରେ ପିଇବୁ।
ନିଶ୍ଚିନ୍ତ। ଆପଣ କ'ଣ କହିବେ ତାଙ୍କ ବିଷୟରେ, ତାଙ୍କର ଚାଲିଚଳନ ବ୍ୟବହାର କେମିତି କ'ଣ? ଭଲ ସବୁ ତ? ଯାହା ହଉ, ସେମିତି ଆସିଥାନ୍ତୁ, ତାଙ୍କୁ ଟିକେ ସପୋର୍ଟ କରିଥାନ୍ତୁ, ସେ ଆଗକୁ ସେମିତି ବଢ଼ିବେ। ଆଉ ମୁଁ ତ ଭିଡ଼ିଓ ସିନା ରେକର୍ଡ଼ିଂ କରୁଛି ୟୁଟ୍ୟୁବରେ ଛାଡ଼ିବା ପାଇଁ, କେମିତି କ'ଣ ତାଙ୍କର ମାନେ ଅଧିକା ବିଜନେସ୍ ହେବ। ଠିକ୍ ଆଜ୍ଞା।
ନୂଆ ଲୋକ ଚା ପିଇବା କରୁଛି ଏଇଠି ପାଖକୁ।
ହଁ, ତ ପିଲା ଏବେ ଆସିଗଲେ। ତା କେମିତି ହେଇଛି? ଫାଷ୍ଟ ମୁଁ ଏଇଠୁ ଆରମ୍ଭ କରିବି। କ'ଣ ହେଇଛି, କ'ଣ କହିବ ଟିକେ?
ମୁଁ ତ କେବେ ଆସେନି। ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଏଇଟା ଆସୁଛୁ ତମେ? ଆଚ୍ଛା, ଠିକ୍ ଅଛି। ହଁ।
ମୁଁ ତ ଦେଖୁଛି ଯେ ଏଠି ଆମ ସବୁ ପିଲା ଆସିଛନ୍ତି, କ୍ଲବ ପିଲା। ଦେଖିବା କେମିତି କ'ଣ ପିଇଲା ପରେ ଜଣା ପଡ଼ିବ।
ତମକୁ କେମିତି ଲାଗୁଛି? ତମେ ପିଉଛ, ତମକୁ କେମିତି ଲାଗୁଛି?
ନା, ଏନଭାରମେଣ୍ଟ ବି ଭଲ ଅଛି।
ପରିବେଶ ବି ପାଖ ଆଖ ପରିବେଶ ବି ଭଲ ଅଛି। ତ ସକାଳୁ ଚାହା ପିଇବା ମଜା ଅଲଗା କିଛି ଥିବ।
ନା, ସେଇଟା ତ ସୁନିଶ୍ଚିତ। ଏନଭାରମେଣ୍ଟ ଯୋଉଠି ଭଲ ଲାଗିବ ସେଠି ବସିକି।
ଆଚ୍ଛା, ଏବେ ଯୋଉ ପିଉଛ, ଆର ଏବେ ଯୋଉ ସେ ଆମ ପାଇଁ ସମଥିଙ୍ଗ ସ୍ପେଶାଲ ବନେଇଛନ୍ତି, ମାନେ ଆମ ପାଇଁ ନୁହଁ, ତାଙ୍କର ଚାହା ହିଁ ଏମିତି ସ୍ପେଶାଲ ଥାଏ। ତ ଏବେ ଯୋଉ ପିଉଛନ୍ତି ତାର ଟେଷ୍ଟ କେମିତି ଅଛି?
ନା, ଟେଷ୍ଟ ତ ଭଲ ଅଛି।
ଭଲ ଅଛି।
ମୁଁ ବାହାରେ ପିଇଛି, ଏଠି ବି ପିଉଛି।
ତାର ଡିଫରେଣ୍ଟ ନିଶ୍ଚିତ କିଛି ଲାଗୁଥିବ।
ଡିଫରେଣ୍ଟ ଅଛି, ଯେହେତୁ ଏଇଟା
ଗାଁ ଚା ଗାଁ ଚା, ଭୁବନେଶ୍ୱର ଚା ଭୁବନେଶ୍ୱର ଚା, ଗାଁର ଟିକେ ଟେଷ୍ଟ ନିଆରା ମଜା। ଠିକ୍ ଅଛି, ବାକି ନେକ୍ସଟ ଯିବା ଏବେ ଚିକୁ କତିକି।
ଦିଅନ୍ତୁ, ଦେଖନ୍ତୁ।
ଆଉ ମୁଁ ଗୋଟେ ଦେବା ଟିକେ।
ଫାଷ୍ଟ ଚାଟାକୁ ଦେଖନ୍ତୁ। ହଁ।
ହଁ, ଚାଟା ଦେଖନ୍ତୁ ଆଗେ, ସର ଦେଖନ୍ତୁ, କିନ୍ତୁ ତା ଉପରେ ପୁରା ସର ପଡ଼ିଯାଇଛି। ଦେଖନ୍ତୁ, ଟିକେ ବି ପାଣି ନାହିଁ ଆଜ୍ଞା। ହଁ। ଭାଇ ଆସୁଛନ୍ତି ଏବେ, ଆସିଲେ ସାଙ୍ଗେ ସାଙ୍ଗେ ଆସିବ, ଚାହା ବି ପିଇଦେଲେ। ହଁ, ବଢ଼ିଆ ବଢ଼ିଆ। କ'ଣ କହିବେ ଭାଇ, କୁହନ୍ତୁ। ହଁ, ମୁଁ ଯାଉଛି। ଭାଇ, ଚା ଭଲ ଲାଗୁଛି ତ? ରେଡ଼ି ସବୁବେଳେ ସେ ଆସୁଛନ୍ତି ଭାଇଙ୍କର, ସେ ମାନେ ରେଗୁଲାର ସେ ମାନେ ଆଉ କିଛି ନାହିଁ, ଆସିବେ ତ ସେଟା ଭାଇ ଜାଣିଛନ୍ତି ତାଙ୍କର କ'ଣ ଦରକାର, ଯାହା ଦେଇଦେବେ, ଯାହା ଦରକାର ସେ ବି ଦେଇଦେବେ ନା କ'ଣ? ସେ ରେଗୁଲାର କଷ୍ଟମର। ଆଉ ଏପଟେ ଟିକେ
ଆଉ ଗୋଟେ କଥା ଦେଖନ୍ତୁ, ଇଏ ଗାଁ ଠାରୁ ବହୁତ ଦୂରରେ, 1.5 କିଲୋ 2 କିଲୋମିଟର ଦୂରରେ, ତଥାପି ଟିକେ ଲୋକ ଆସୁଛନ୍ତି।
ଆମର ଏଠି ପାଖରେ ବଜାର ଗୋଟେ ଅଛି, ବହୁତ ବଡ଼ ବଜାର। ସେଠି ବହୁତ ଦୋକାନ ଅଛି। ସେଠୁ ଲୋକ ଛାଡ଼ିକିରି ଦେଖନ୍ତୁ, ଏ ମାନେ ଆସୁଛନ୍ତି। ଦେଖନ୍ତୁ, ଏଇଟା ହେଉଛି ଠିକ୍ 5:30, 5:20 ଟାଇମ୍। ଏଇ ଟାଇମ୍ରେ ଚାହା ବହୁତ ଭଲ ଲାଗେ। ଏଇ ଯେଉଁ ପରିବେଶ ଦେଖନ୍ତୁ, ଟିକେ ଶୀତୁଆ ଶୀତୁଆ ସନ୍ଧ୍ୟା ହେଇଗଲାଣି, ତା ସହିତ ଏ ସୁନ୍ଦର ଚାହା ମାନେ ବହୁତ ମନକୁ ପୁରା ଏକଦମ ଆରାମ ଦେଉଛି। ବାକି ଏପଟେ ଏଠି ଆମ ପିଲା ଅଛନ୍ତି, ଏପଟେ ଟିକେ ଦେଖିଦେବା ଟିକେ କ'ଣ ଏପଟେ ସବୁ ଲାଇନ୍ରେ ବସିଛ, କ'ଣ କହିବ? ବାକି ଏପଟେ ହଁ, ଏ ଯେଉଁ ଲିଟିନ୍ କହିଥିଲେ, ହଁ, ଟିଲୁ ଆମର କହିବେ ଚାହା ବିଷୟରେ ଟିକେ। ସେ ଆମକୁ ଡାକିଛନ୍ତି ଆକ୍ଚୁଆଲି, ଇଏ ହେଉଛି।
ଚା, ମୁଁ ବ୍ରହ୍ମପୁରରେ ରୁହେ। ଯେତେବେଳେ ଗାଁକୁ ଆସେ ଫାଷ୍ଟ ସକାଳ ସନ୍ଧ୍ୟାରେ, ଘରଠୁ 7 କିଲୋମିଟର ଦୂର।
ମାନେ ସକାଳ ସନ୍ଧ୍ୟା ଏଇଠିକି ଆସ,
ସକାଳେ ସନ୍ଧ୍ୟାରେ ଅନାଇଙ୍କ ଚା ନ ପିଇଲେ ଭଲ ଲାଗେନି।
ମାନେ ଗୋଟେ ଅଭ୍ୟାସ।
ପାଖ ଆଖରେ ଅନାଇଙ୍କ ଚା ସ୍ପେଶାଲ।
ସ୍ପେଶାଲ ଏଇ ପାଖ ଆଗରେ, ଖଣ୍ଡ ମାନେ ସାତ ଖଣ୍ଡ ଗାଁ ପାଖରେ ବଜାର ଥାଇ ବି ମାନେ ତମେ ଏଇଠିକି ଆସୁଛ, ବଡ଼ ବଜାର ଥାଇ ବି ତମେ ପାଖାପାଖି ଆସୁଛ।
ସବୁ
ଆଚ୍ଛା ଚିକୁ, କ'ଣ କହିବ ତମେ?
ବଢ଼ିଆ ଚା।
ବଢ଼ିଆ ଚା ତ। ଆଉ କିଛି ସମଥିଙ୍ଗ, କିଛି କମେଣ୍ଟ, ଏନି କମେଣ୍ଟ କିଛି? ନୋ କମେଣ୍ଟ।
ମାଡ଼େଇ ଚାଲ।
ଆଚ୍ଛା, ଠିକ୍ ଅଛି।
ଭାଇ, ତମେ କ'ଣ କହିବ? ଭାଇ, ତମେ କ'ଣ କହିବ?
ପିଏନି। ବାକି ସାଙ୍ଗମାନଙ୍କ ସହିତ ଥରକୁ ଦିଥର ଆସିଲା ପରେ ଚାହାଟା ମତେ ଏମିତି ମାନେ ଅମୃତ ଲାଗୁଛି। ମାନେ ଅମୃତ ଲାଗୁଛି। ମାନେ ଡେଲି ସକାଳ ସନ୍ଧ୍ୟାରେ ଆସିବାକୁ ପଡୁଛି।
ନିଶ୍ଚିତ, ମୁଁ ବି ବୁଝି ଜାଣିପାରୁଛି। ତାପରେ ତାଙ୍କ କଥା ହେବା ବି ସେମିତି ଲାଗୁଛି, ତାଠୁ ବ୍ୟବହାର ବହୁତ ସୁନ୍ଦର।
ସବୁ ବଢିଆ।
ଆଚ୍ଛା, ହଉ, ଠିକ୍ ଅଛି। ଯାହା ହଉ, ଏବେ ଟିକେ ଚାହାଟା ଥଣ୍ଡା ହେଇଯାଉଛି। ଚାହା ଟିକେ ପୁରା ମାନେ ବସିକିରି ଚାହା ପିଇବାଟା ଗାଁରେ ବହୁତ କମ୍ ଥାଏ, କାରଣ ଏସବୁ ଜିନିଷ ମିଳେ ନା। କାରଣ ବାହାର ଜାଗାରେ କିଏ ଦେଖାହେଲା 2 ମିନିଟ୍ରେ, ଭାଇ ଆସୁଛି ଅଛି, ଭାଇ ଟାଇମ୍ ହେଇଗଲା। ବଟ୍ ଏଇଠି ଦେଖନ୍ତୁ, ଇଏ ମୋ ସବୁ ସାନ ଭାଇମାନେ ହେବେ, ଇଏ ମୋ ସାଙ୍ଗ କ୍ଲାସମେଟ୍। ତ ଆମେ ବସିଛୁ, ଚାହା ପିଇଛୁ। ଗୋଟେ ମାନେ ଏ ଟାଇମ୍ ପ୍ରାୟ ଆମେ ଭୁଲି ପାରିବୁନି। ଅଲଗା ଟାଇମ୍ରେ ପ୍ରାୟ ମିଳେ ନା ଟାଇମ୍। ଏଇ ଯେଉଁ ଜିନିଷ ଗୁଡ଼ା, ମାନେ ସ୍ମୃତି ଗୁଡ଼ାକ ପ୍ରାୟ ରହିଯାଏ ସବୁ, ଯେ କେତେବେଳେ ଆମେ ଚାହା ପିଇବା ଆସୁଛୁ, ମାନେ ସାନ ଭାଇ କାଲି ମୁଁ ଦେଖା ହେବ, ଏମାନେ ସାଙ୍ଗେ ହେବ କି ନାହିଁ ସେ ଅଲଗା କଥା। ମୁଁ ଭୁବନେଶ୍ୱର ରହୁଛି, ଏମାନେ ବି କାଁ କାଁ ଜବ୍ ଫବ୍ କରୁଛନ୍ତି, ବାହାରେ ରହୁଛନ୍ତି। ବଟ୍ ମୁଁ ଗାଁକୁ ଆସିଲୁ ଆଜି ଦୀପାବଳି, ତ ଆଜି ଗୋଟେ ଦେଖା ହେଲା, ସେ ଗୋଟେ ଅଲଗା ନିଆରା ମଜା ଲାଗୁଛି। ଫାଇନାଲି ମୁଁ ଚାହା ପିଇଦେବା, ଟିକେ ଥଣ୍ଡା ହେଇଯାଉଛି, ତାପରେ ନେକ୍ସଟ ଦେଖିବା। ମିଠା କ'ଣ ପାଇଁ ଆମର ଶୁଣି ସାର୍ ଆଗେ? ଆଚ୍ଛା, ଦିୱାଲି ପାଇଁ। ଆଚ୍ଛା, ହାପି ଦିୱାଲି ରୁହ।
ହାପି ଦିୱାଲି।
ଆଗେ ମୁଁ ଖାଇଦେବି, ତାପରେ ହାପି ଦିୱାଲି।
ହାପି ଦିୱାଲି।
ହାପି ଦିୱାଲି। ଦାର ଇଆଡ଼େ
ସାଢ଼େ ପାଟିରେ ଦିଆହେଲା।
ଅଛି ସବୁ ଗାଁର ପିଲାମାନେ, ମାନେ ସବୁ ସାଙ୍ଗ ଦେଖନ୍ତୁ, ଏ ଖୁସିରେ ଦୀପାବଳି ପାଳନ କରୁଛନ୍ତି।
ସମସ୍ତଙ୍କ ପାଟିରେ କାଳୁଛେ, ସମସ୍ତଙ୍କ ପାଟିରେ।
ପାଟିରେ ପାଟିରେ।
ଧର୍ମକୁ ବର୍ଦ୍ଧନ।
ଇଏ ଗୋଟେ ନିଆରା ଖୁସି ଯେ ଗାଁରେ ଆମେ ନିଜେ ଭିତରେ ନିଜେ ଦୀପାବଳି ମାନେ ଖୁସିର ପାଳନ କରୁଛୁ, ସେଟା ବହୁତ ବଡ଼ କଥା। ମାନେ ଏସବୁ ଜିନିଷ ସହରରେ ମିଳିବନି ପ୍ରାୟ। ଜବରଦସ୍ତ, ଜବରଦସ୍ତ। ଦେଖିଲା ପଇଛି ପଇଛି ତ। ଇଏ ଆଜି ଦୋକାନ ହେଇଛନ୍ତି ଏଇଟା ପାନ ସେପଟରେ। ଏଇ ଖାଇଦେଲା ତ, ଦେଖାଗଲା।
ହଁ, ଗୋଟେ।
ରେଡି ତ? ତୁ ଖାଏ, ତାକୁ ହଁ, କରିଦେ, ହଁ କରିଦେ।
ମୁଁ ଖାଇବି। ପାଟି କରିପାରୁନି। Happy Diwali.
Happy Diwali ଆମ ସମସ୍ତଙ୍କ ତରଫରୁ ଆପଣମାନଙ୍କୁ, ଯେଉଁ ସବସ୍କ୍ରାଇବର ମୋ ଅଛନ୍ତି ସମସ୍ତଙ୍କୁ ହାପି ଦିୱାଲି। ଆଉ ଦିୱାଲିରେ ଆମେ ଆସି ଆଜି ଆମ ଗାଁରେ କାଳୀ ପୂଜା ହେଉଛି ସେପଟରେ, ତ ଆମେ ରାତିରେ ଯିବା ଆଜି। ଗୋଟେ ଏବେ ଚାହା ପିଆ ହେଇଗଲା, ଆଉ ଇଭିନିଂ ସନ୍ଧ୍ୟା ବି ହେଇଗଲାଣି, ଅନ୍ଧାର ହେଇ ଆସିଲାଣି। ପିଲା ସବୁ ପୁରା ମଜାମସ୍ତି କରୁଛନ୍ତି, ସବୁ ଚାହା 2 ଦିନ ବାକି ଅଛନ୍ତି ପିଇବେ, ତାପରେ ଆମେ ଯିବା ପୂଜା ଦେଖିବା। ଏବେ ଚାଲନ୍ତୁ ଭିଡ଼ିଓ ଶେଷ କରିବା, ଆଉ ଭାଇଙ୍କ ଠେ ଆଉ ଲାଷ୍ଟ ଟାଇମ୍ କଥା ହେଇଯିବା, ତାପରେ ଯିବା।
ଲାଇକ୍ କରିବେ ଭାଇଙ୍କର।
ଭାଇ ବାଣ ପେଟେ ଏଇ ନିଶ୍ଚୟ ରାତିକି ହବ ବାଣ ତ ସବୁ ଅଛନ୍ତି। ଏବେ ଚାଲନ୍ତୁ ଯିବା ଭାଇଙ୍କ ସହିତ ଲାଷ୍ଟ ଭିଡ଼ିଓ କରି ଭିଡ଼ିଓ ଶେଷ କରିବା। ନିଶ୍ଚିନ୍ତ ଆପଣମାନେ ଦେଖୁଥିବେ, ଯେଉଁମାନେ ଦେଖୁଥିବେ, ଯଦି ଆପଣ ଇଆଡ଼େ କେତେବେଳେ ଆସନ୍ତି, ନିଶ୍ଚିନ୍ତ ଭାଇଙ୍କ ପାଖରେ ଟିକେ ଚାହା ଟେଷ୍ଟ କରି ଯିବେ। ଭାଇଙ୍କ ହାତର ଚାହା ଏକଦମ ମସ୍ତ ଲାଗୁଛି। ବାକି ଆମର ଏବେ ସରିଗଲା ଚାହା ପିଇବା, ପୁଣି ଦେଖା ହେବ ଭାଇଙ୍କ ସାଙ୍ଗରେ କେବେ। ଏବେ ଟିକେ ଭାଇଙ୍କ ସହିତ ଏବେ ସରିଗଲା। ଆଉ ଭାଇ, ଆମେ ଯାଉଛୁ, ଆମେ ତ ଆସିଲୁ, କ'ଣ କହିବା, ଆଉ ପଳେଇବୁ ଏବେ।
ଆପଣମାନେ ଆସିଲେ ମତେ ବହୁତ ବଢିଆ ଲାଗିଲା।
ଯାଅ।
ଯେବେ ବି ଇଆଡ଼କୁ ଆସିବେ, ଦୋକାନ ଟିକେ ନିଶ୍ଚୟ ଆସିବେ।
ନିଶ୍ଚିନ୍ତ ଭାଇ, ଆମେ କହିଲେ ଯେବେ ଆମେ ଆସିବୁ ନିଶ୍ଚିନ୍ତ। ମୁଁ ତ ଏପଟରେ କାମ ବହୁତ ପଡ଼ୁଛି, ଏପଟେ ଆଇଲେ ମୁଁ ଭାଇଙ୍କ ପାଖରେ ମୁହଁ ମାରି ଯିବି। ଆପଣମାନେ ନିଶ୍ଚିନ୍ତ ଭୁଲିବେନି, ମୁହଁ ମାରିକି ଯିବେ। ଏବେ ଭାଇକି ବିଦାୟ।
ଯିଏ ବି ଥରେ ଆଇଛି, ସେ ସେକେଣ୍ଡ ଟାଇମ୍ ଆସିବା
ଭାଇଙ୍କର କଷ୍ଟମର ଭିଡ଼ ହେଇଗଲେ ଏପଟରେ, ତ କଷ୍ଟମର ଭିଡ଼ ହେଲେ ଆମେ ଏବେ ଭିଡ଼ିଓ ଶେଷ କରିବା ଯିବା। କାରଣ ଭାଇମାନେ ଜଣେ ଯେ ଥରେ ଆସିଛି, ଯେ ଯାହା ପିଇଛି, ସେ କେବେ ନେକ୍ସଟ ଟାଇମ୍ ଆସିବ ଏପଟରେ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଛାଡ଼ିକି ଯିବନି, ଏପଟେ ମୁହଁ ମାରି ଯିବ।
ନିଶ୍ଚିନ୍ତ ଆସିବେ।
ଫାଇନାଲି ଯିବା।